ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୂର୍ବତନ ସିଆର୍ପିଙ୍କ ଦ୍ୱାରା ମହିଳା ଗୋଷ୍ଠୀଙ୍କ ଟଙ୍କା ହଡ଼ପ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା ଗୋଷ୍ଠୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମରେ ଥିବା 12ଟି ମହିଳା ଗୋଷ୍ଠୀରେ ସିଆର୍ପି ଭାବେ ଅସ୍ତି ଗ୍ରାମରେ ପୁଷ୍ପଲତା ପରିଡ଼ା କାର୍ଯ୍ୟରତ ଥିଲେ। 2023, 2024 ମସିହାରେ ଆବଶ୍ୟକ ସ୍ଥଳେ ଚାରୋଟି ଗ୍ରୁପ୍ ସବଳା ମହାସଂଘରୁ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଆଣି ପ୍ରତ୍ୟେକ ମାସିକ କିସ୍ତି ଜମା କରିବା ପାଇଁ ସିଆର୍ପି ଦିଦିଙ୍କୁ ଦେଉଥିଲେ। କିଛିଦିନ ପରେ ଏମ୍ବିକେ ଦିଦି ଟଙ୍କା କାହିଁକି ଦେଉନାହିଁ ବୋଲି ଚାରି ଗ୍ରୁପକୁ ତାଗିଦ କରିବା ପରେ ମହିଳାମାନେ ସିଆର୍ପି ଦିଦିଙ୍କୁ ପଚାରିବାରୁ ମୋତେ ଦେଇଛ ବୋଲି ପ୍ରମାଣ କରିପାରିବ କହି ଗାଳିଗୁଲଜ କରିଥିଲେ। ଏ ମହିଳାମାନେ ବିଡ଼ିଓଙ୍କୁ ଜଣାଇବା ପରେ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା ସିଆର୍ପି ନାମରେ। ତେବେ ସିଆର୍ପି ନୋଟିସ୍ ଗ୍ରହଣ ନକରି ଚାକିରିରୁ ରିଜାଇନ୍ ନେଇଛନ୍ତି ବୋଲି ସାଂଘାତିକ ଅଭିଯୋଗ କରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଗୋଷ୍ଠୀ। ବାଲିଆପାଳ ଥାନା ଅଧିକାରୀ ଗୋବିନ୍ଦ ବେହେରା ଚାରି ମହିଳା ଗ୍ରୁପର ସଦସ୍ୟମାନଙ୍କୁ କେସ୍ର ଉପଯୁକ୍ତ ତଦନ୍ତ କରି କମ୍ ସମୟ ମଧ୍ୟରେ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦିଦି, ଆପଣ ପରିଚୟ?
ଅଳକା ବେହେରା।
ଆଜି କ'ଣ ପାଇଁ ଆସିଥିଲେ ଥାନାକୁ?
ଆମ ଅସ୍ତି ପଞ୍ଚାୟତର ଆମେ ଅଧିବାସୀ ଅଟୁ। ଆମ ପଞ୍ଚାୟତର ମହାସଂଘରୁ ଚାରିଟା ଗ୍ରୁପ ପଇସା ନେଇଥିଲୁ। ସେ ପଇସା ଜମା କରିବାକୁ ଦେଇଛୁ, କିନ୍ତୁ ଆମର ପୁଷ୍ପଲତା ପରିଡ଼ା, ସେ ସିଆର୍ପି ଅଛନ୍ତି, ସେ ପଇସା ନେଇକି ଜମା କରିନାହାନ୍ତି ଏବଂ ରସିଦ ମଧ୍ୟ ବ୍ୟାଙ୍କ ଭିତରେ ଏମ୍ବିକେ ଦିଦି ପାଖରେ ଜମା କରିନାହାନ୍ତି, ଯାହାଫଳରେ ଆମକୁ ନୋଟିସ୍ ହେଇଛି ଯେ ଆମେ ପଇସା ଜମା କରିବୁ, ଆମ କାମ କିଛି କରାଯାଉନି, ଆମ ଏସ୍ଏଚ୍ଜି ଗ୍ରୁପ କିଛି କାମ।
କେତେ ଟଙ୍କା ଆପଣଙ୍କର ହଡ଼ପ ହେଇଛି ଆଜ୍ଞା?
ଆମର 2.5 ଲକ୍ଷ ପାଖାପାଖି ଟଙ୍କା।
ଆପଣଙ୍କ ଖାତାରେ 2.5 ଲକ୍ଷ ଟଙ୍କା ନାହିଁ ଯେ କ'ଣ ଆପଣ ଯଦି ଥାନାକୁ ଆସିଥିଲେ, କ'ଣ କହୁଛନ୍ତି ଥାନା ଅଧିକାରୀ?
ଥାନା ଅଧିକାରୀ କହିଲେ ଆମକୁ ଆପଣ ଆପ୍ଲିକେସନ କରିଦେଇଗଲେ ଆମେ ତାକୁ ଇନଭେଷ୍ଟିଗେସନ କଲା ପରେ ତାପରେ କେସ୍ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।